Hello viewers, welcome to my YouTube channel. ପିଲାମାନେ, ଲାଷ୍ଟ କ୍ଲାସରେ ଆମେ ପ୍ରେଜେଣ୍ଟ ସିମ୍ପଲ ଟେନ୍ସ ବିଷୟରେ ଆରମ୍ଭ କରିଥିଲେ ଏବଂ ପ୍ରେଜେଣ୍ଟ ସିମ୍ପଲ ଟେନ୍ସର ଏଫର୍ମେଟିଭ ସେଣ୍ଟେନ୍ସରେ କିଭଳି ଆମେ ଟ୍ରାନ୍ସଲେସନ କରିବା ତାହା ଜାଣିଥିଲେ। ଆଜି ଆମେ ପ୍ରେଜେଣ୍ଟ ସିମ୍ପଲ ଟେନ୍ସର ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ ବା ପ୍ରଶ୍ନ ସୂଚକ ବାକ୍ୟରେ କେମିତି ଆମେ ଟ୍ରାନ୍ସଲେଟ କରିବା ତାହା ପଢିବା। ତ ଆଜିର କ୍ଲାସକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁ ଭିଉଅର୍ସ ମାନେ ମୋ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅ ଏବଂ ନୋଟିଫିକେସନ ବେଲକୁ ପ୍ରେସ୍ କରିଦିଅ, ଯାହା ଫଳରେ ମୋ ଦ୍ୱାରା ପଢ଼ାଯାଉଥିବା ସମସ୍ତ ଟପିକ ତୁମେ ସହଜରେ ପାଇପାରିବ। ଠିକ ଅଛି, ଡେରି ନକରି ଆଜିର ଟପିକକୁ ଆମେ ଆରମ୍ଭ କରିବା। ତ ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ, ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ ମାନେ ପ୍ରଶ୍ନ ସୂଚକ ବାକ୍ୟ। ତ ଯେଉଁ ବାକ୍ୟ ପ୍ରେଜେଣ୍ଟ ସିମ୍ପଲରେ ଥିବ ଏବଂ ତାହା ପ୍ରଶ୍ନ ସୂଚକ ବାକ୍ୟ ହେଇକରି ଥିବ, ସେଇ ବାକ୍ୟକୁ ଆମେ କିଭଳି ଟ୍ରାନ୍ସଲେଟ କରିବା ସେଇଟା ଏବେ ଦେଖିବା। ଦେଖ, ତଳେ ଗୋଟେ ବାକ୍ୟ ଅଛି, ତୁମେ ଗୀତ ଗାଅ କି? ଗାଅ, ଅ ଉଚ୍ଚାରଣ ହଉଛି, ତ ଆମେ ଜାଣିଲେ ଏହା ଏକ ପ୍ରେଜେଣ୍ଟ ସିମ୍ପଲ ଟେନ୍ସ। ତାପରେ କି ଅଛି, ମାନେ ପ୍ରଶ୍ନ ସୂଚକ ବାକ୍ୟ। ତ ପ୍ରଶ୍ନ ସୂଚକ ବାକ୍ୟ ହେଲେ ବି ଆମର ପ୍ରେଜେଣ୍ଟ ସିମ୍ପଲ ଟେନ୍ସରେ ଅଛି। ତ ଯଦି ଗୋଟିଏ ବାକ୍ୟ ପ୍ରେଜେଣ୍ଟ ସିମ୍ପଲ ଟେନ୍ସରେ ଥାଇକି ଯଦି ତାହା ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ ଅଛି, ତାହେଲେ ତାକୁ ଟ୍ରାନ୍ସଲେଟ କରିବା ପାଇଁ ଆମର ଫର୍ମୁଲାଟି ହେଉଛି ଡୁ କିମ୍ବା ଡଜ୍। ପ୍ରଥମେ କଣ ଲାଗିବ? ଡୁ ଲାଗିବ କିମ୍ବା ଡଜ୍ ଲାଗିବ, ତାପରେ ସବଜେକ୍ଟ ଲାଗିବ, ତାପରେ ତମର ଭର୍ବ ଲାଗିବ। ତ ପିଲାମାନେ, ତମ ମନରେ ପ୍ରଶ୍ନ ସୃଷ୍ଟି ହୋଇଥାଇପାରେ ଯେ ଡୁ କୋଉଠି ଲାଗିବ ଆଉ ଡଜ୍ କୋଉଠି ଲାଗିବ। ସବଜେକ୍ଟ ଯଦି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଅଛି, ତାହେଲେ ସେଠାରେ ଡଜ୍ ବ୍ୟବହାର ହେବ ଏବଂ ଅନ୍ୟ କ୍ଷେତ୍ରରେ, ମାନେ ସବଜେକ୍ଟ ଯଦି ଥାର୍ଡ ପର୍ସନ ସିଙ୍ଗୁଲାର ନୁହଁ, ସେଇ କ୍ଷେତ୍ରରେ ଆମର ଡୁ ବ୍ୟବହାର ହବ। ତ ଚାଲ ଆମେ ଟ୍ରାନ୍ସଲେଟ କରିବା ଯୋଉ ବାକ୍ୟ ଦିଆ ହେଇଛି। ଦେଖ, ତୁମେ ଗୀତ ଗାଅ କି? ଏଇ ଜାଗାରେ ସବଜେକ୍ଟ କଣ ପିଲେ? ସବଜେକ୍ଟ ହଉଛି ତୁମେ। ତ ତୁମେଟା ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର କି? ନୁହେଁ। ତୁମେ ହଉଛି, ୟୁ ହଉଛି ସେକେଣ୍ଡ ପର୍ସନ। ତେଣୁ ଯଦି ସେଇଟା ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ନୁହଁ, ତାହେଲେ ସେଇଠି ଡୁ ଲାଗିବ। ତ ଆମେ ପ୍ରଥମେ କଣ ଲେଖିବା? ଡୁ। ଡୁ ଲେଖିଲା ପରେ ସବଜେକ୍ଟ, ସବଜେକ୍ଟଟା କଣ ଅଛି? ୟୁ। ତାପରେ ଲେଖିବା ଭର୍ବ। ଭର୍ବ କଣ ଏଠି ଅଛି? ଗାଅ। ଗାଇବାକୁ ଇଂରାଜୀରେ କଣ କହନ୍ତି? Sing. Do you sing? କଣ ଗାଅ କି? ଗୀତ, ସଙ୍ଗ। ତେଣୁକରି କଣ ହେଇଯିବ? Do you sing song? ବୁଝିପାରିଲ ପିଲାମାନେ? ଠିକ ଅଛି, ଚାଲ ଆଉ ଗୋଟେ ଉଦାହରଣ ନେଇକି ଆମେ ଦେଖିବା। କୃଷକଟି ପଡ଼ିଆରେ ହଳ କରେ କି? ଭାର୍ବ କଣ ପିଲେ? ଭାର୍ବ ହଉଛି କରେ। କରେରେ କଣ ଉଚ୍ଚାରଣ ହଉଛି? ଏ ଉଚ୍ଚାରଣ ହଉଛି। ଏ ଉଚ୍ଚାରଣ ହେଲା ମାନେ ଆମେ ଜାଣିଲେ ବାକ୍ୟଟି ପ୍ରେଜେଣ୍ଟ ସିମ୍ପଲରେ ଅଛି। ସେଇଠି ପୁଣି କି ଅଛି ନା ପ୍ରେଜେଣ୍ଟ ସିମ୍ପଲର ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ ବୋଲି ଜାଣିଲେ। ତାହେଲେ ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ ପାଇଁ ଫର୍ମୁଲା କଣ ଅଛି ବୋଲି? ଫର୍ମୁଲାଟି ହଉଛି କଣ? ଡୁ କିମ୍ବା ଡଜ୍, ତାପରେ ସବଜେକ୍ଟ, ତାପରେ ଭର୍ବ। ତାହେଲେ କୃଷକଟି, କୃଷକଟି ମାନେ farmer. Farmer third person singular number କି? ୟେସ୍, କୃଷକଟି ହେଉଛି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର। ତେଣୁ କୃଷକଟି କଣ ଲାଗିବ? ଡୁ ଲାଗିବ କି ଡଜ୍ ପିଲେ? ଡଜ୍। ତେଣୁ ପ୍ରଥମେ କଣ ହବ? ଡଜ୍। ତାପରେ ସବଜେକ୍ଟ। ସବଜେକ୍ଟ କଣ? କୃଷକଟି, the farmer, does the farmer. ତାପରେ ଭର୍ବ ଲେଖିବା। ଭର୍ବଟି କଣ ଅଛି ପିଲେ? ହଳ କରେ। ହଳ କରିବାକୁ କଣ କହନ୍ତି? Plough. Does the farmer plough? କୋଉଠି? ପଡ଼ିଆରେ, ଇନ୍ the field. ତାହେଲେ ସେଣ୍ଟେନ୍ସ କଣ ହେଇଗଲା? Does the farmer Plough in the sea. ଚାଲ, ଆଉ ଗୋଟେ ଉଦାହରଣ ନବା। 3 ନମ୍ବର ଉଦାହରଣ କଣ ଲେଖା ହେଇଛି? ସେମାନେ ପୋଖରୀରେ ମାଛ ଧରନ୍ତି କି? ଭାର୍ବ କଣ ପିଲେ? ଧରନ୍ତି। ଧରନ୍ତିରେ ଶେଷ ବର୍ଣ୍ଣ କଣ ହଉଛି? ନ୍ତି ହଉଛି। ନ୍ତି ହଉଛି ମାନେ ଜାଣିଲେ ଆମେ ଯେ ଏଇଟା ପ୍ରେଜେଣ୍ଟ ସିମ୍ପଲ ଟେନ୍ସ ବୋଲି। ଆଉ କି ଲାଗିଛି ଯେହେତୁ, ତେଣୁ ଆମେ ଜାଣିଗଲେ ଯେ ବାକ୍ୟଟି ପ୍ରେଜେଣ୍ଟ ସିମ୍ପଲର ଇଣ୍ଟରୋଗେଟିଭ ସେଣ୍ଟେନ୍ସରେ ଅଛି। ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଯଦି ଅଛି, ତାହେଲେ ଡୁ, ଡଜ୍ ପ୍ରଥମେ ଲାଗିବ। ହେଲେ ସବଜେକ୍ଟ କଣ? ସବଜେକ୍ଟ ହଉଛି ସେମାନେ। ସେମାନେ ହେଲେ ଦେ। ତାହେଲେ ଦେ ଯଦି ହେଲା, ତାହା ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର କି? ନୁହଁ। ଯଦି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ନୁହଁ, ତାହେଲେ ଡୁ ଲାଗିବ କି ଡଜ୍ ଲାଗିବ ପିଲେ? ଡଜ୍ ଲାଗିବ, ସରି, ଡୁ ଲାଗିବ। ତେଣୁ ଆରମ୍ଭ ହବ ଡୁ। ଡୁ ହେଲା, ତାପରେ ସବଜେକ୍ଟ ଲେଖିବା। ସବଜେକ୍ଟ କଣ? ଦେ। ତାପରେ ଭର୍ବ। ଭର୍ବ କଣ? ଧରିବା। ଧରିବାକୁ କଣ କହନ୍ତି? କ୍ୟାଚ୍। Do they catch? କଣ ଧରନ୍ତି? ଫିସ୍। କୋଉଠି ଧରନ୍ତି? ପୋଖରୀରେ। ତେଣୁ କଣ ହେଇଯିବ ବାକ୍ୟଟି ଆମର? Do they catch fish in the pond? ତାହେଲେ ବୁଝିପାରିଲେ ପିଲାମାନେ, ପ୍ରେଜେଣ୍ଟ ସିମ୍ପଲର ଇଣ୍ଟରୋଗେଟିଭ ସେଣ୍ଟେନ୍ସରେ ଯଦି ବାକ୍ୟଟି ଅଛି, କିଭଳି ଭାବରେ ଆମେ ଟ୍ରାନ୍ସଲେଟ କରିବା? ଏବେ ଆମେ ଦେଖିବା ପ୍ରେଜେଣ୍ଟ ସିମ୍ପଲର ନେଗେଟିଭ ସେଣ୍ଟେନ୍ସ ବା ନାସ୍ତିବାଚକ ବାକ୍ୟ। ନାସ୍ତିବାଚକ ବାକ୍ୟ ଯଦି ଦେଇଛି, କୋଉ ଭଳିଆ ଭାବରେ ଆମେ ଟ୍ରାନ୍ସଲେଟ କରିବା? ତ ନାସ୍ତିବାଚକ ବାକ୍ୟକୁ ଟ୍ରାନ୍ସଲେଟ କରିବା ପାଇଁ ଆମର ଫର୍ମୁଲାଟି ହେଉଛି ସବଜେକ୍ଟ ପ୍ଲସ୍ do not କିମ୍ବା ଡଜ୍ not ଲାଗିବ, ପ୍ଲସ୍ ଭାର୍ବ ଲାଗିବ। Do not କୋଉଠି ଲାଗିବ ପିଲେ? ସବଜେକ୍ଟ ଥାର୍ଡ ପର୍ସନ ସିଙ୍ଗୁଲାର ହେଇଥିଲେ does not, subject third person singular number ହୋଇନଥିଲେ do not ଲାଗିବ ଆଗ ଭଳିଆ। ଚାଲ, ଉଦାହରଣ ମାଧ୍ୟମରେ ଆମେ ଜାଣିବା। ରୁବି ଗଛ ଚଢେ ନାହିଁ। ଭାର୍ବ କଣ ପିଲେ? ଚଢେ। ଚଢେରେ ଏ ଉଚ୍ଚାରଣ ହେଲା। ଏ ଉଚ୍ଚାରଣ ହେଲା ମାନେ ତୁମେ ଜାଣିଲ ଯେ ଏହା ପ୍ରେଜେଣ୍ଟ ସିମ୍ପଲ ବୋଲି। ଆଉ ସେଇଠି ନାହିଁ ଲାଗିଛି। ନାହିଁ ଯଦି ଲାଗିଲା ମାନେ ଜାଣିଲ ଏହା ଗୋଟେ ନେଗେଟିଭ ସେଣ୍ଟେନ୍ସ, ପ୍ରେଜେଣ୍ଟ ସିମ୍ପଲର ନେଗେଟିଭ ସେଣ୍ଟେନ୍ସ ବୋଲି ତୁମେ ଜାଣିଲ। ଫର୍ମୁଲା କଣ ଅଛି ତାକୁ ଟ୍ରାନ୍ସଲେଟ କରିବା ପାଇଁ? ସବଜେକ୍ଟ ଲେଖିବା ପ୍ରଥମେ। ସବଜେକ୍ଟ ଏଇଠି କଣ ଅଛି? ରୁବି। ରୁବି ଲେଖିଦେଲେ। Ruby third person singular number କି? ୟେସ୍, ରୁବି ହେଉଛି ଗୋଟେ ଥାର୍ଡ ପର୍ସନ ସିଙ୍ଗୁଲାର। ତେଣୁ ସେଠି କଣ ଲାଗିଲା? Does not. Ruby does not. ତାପରେ ଲେଖିବା ଭର୍ବ। ଭର୍ବ କଣ ପିଲେ? ଚଢେ। ଚଢିବାକୁ କଣ କହନ୍ତି? Climb. Ruby does not climb. କଣ ଚଢେ ନାହିଁ? ଗଛ। ତେଣୁ ବାକ୍ୟଟି କଣ ହେଇଯିବ? Ruby does not climb tree. ବୁଝିପାରିଲ ପିଲାମାନେ? ଚାଲ, ଆଉ ଗୋଟେ ଉଦାହରଣ ମାଧ୍ୟମରେ ଆମେ ବୁଝିବା। ସେମାନେ ରାତିରେ ଲେଖନ୍ତି ନାହିଁ। ସବଜେକ୍ଟ ପ୍ରଥମେ ଲେଖିବା। ସବଜେକ୍ଟ ସେମାନେ। ସେମାନେ ମାନେ ଦେ। They third person singular କି? ନୁହଁ। ଥାର୍ଡ ପର୍ସନ ସିଙ୍ଗୁଲାର ନୁହଁ ମାନେ ଡୋଣ୍ଟ ଲାଗିବ। They don't. ତାପରେ ଭର୍ବ। ଭର୍ବ କଣ ଅଛି ପିଲେ? ଲେଖନ୍ତି। ଲେଖିବାକୁ କଣ କହନ୍ତି ଇଂରାଜୀରେ? Write. They don't write at night. ବୁଝିପାରିଲ? ଚାଲ, ଆଉ ଗୋଟେ ଉଦାହରଣ ନେବା। ରାକେଶ ମୋବାଇଲ ବ୍ୟବହାର କରେ ନାହିଁ। ତାହେଲେ ପ୍ରଥମେ କଣ ଲେଖିବା? ସବଜେକ୍ଟ। ସବଜେକ୍ଟ କଣ ଏଠି? ରାକେଶ। ରାକେଶ ଲେଖିଦେଲେ। ରାକେଶ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର କି? ୟେସ୍, ରାକେଶ ହଉଛି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର। ତେଣୁ ସେଠାରେ କଣ ଲାଗିବ? Do not ଲାଗିବ କି ଡଜ not? Does not ଲାଗିବ। ରାକେଶ ଡଜ not. ତାପରେ ଲେଖିବା ଭର୍ବ। ଭର୍ବ କଣ ଅଛି ବୋଲେ ବ୍ୟବହାର କରିବା। ବ୍ୟବହାର କରିବାକୁ କଣ କହନ୍ତି? Use. Rakesh does not use mobile. ବୁଝିପାରୁଛ ପିଲାମାନେ? ଠିକ ଅଛି। ତାପରେ ଆମେ ଦେଖିବା ଆଉ ଗୋଟେ ଫର୍ମ। ସେ ଫର୍ମ ହଉଛି ନେଗେଟିଭ ଇଣ୍ଟରୋଗେଟିଭ। ନେଗେଟିଭ ଇଣ୍ଟରୋଗେଟିଭ ମାନେ କଣ ପିଲେ? ନାସ୍ତି ସୂଚକ ବି ହେଇଥିବ ଆଉ ପ୍ରଶ୍ନ ସୂଚକ ବି ହେଇଥିବ। ଏଇଭଳିଆ ବାକ୍ୟ ବି ଆମର ଥାଏ। ତାକୁ ଆମେ ଦେଖିବା ଉଦାହରଣ ମାଧ୍ୟମରେ। ସେଇଭଳିଆ ବାକ୍ୟକୁ ଟ୍ରାନ୍ସଲେଟ କରିବା ପାଇଁ ଆମର ଫର୍ମୁଲାଟି ହେଉଛି, ପ୍ରଥମେ Don't କି ଡଜଣ୍ଟ ଲାଗିବ, ତାପରେ ସବଜେକ୍ଟ ଲାଗିବ, ତାପରେ ଭର୍ବ ଲାଗିବ। ଚାଲ ଉଦାହରଣ ମାଧ୍ୟମରେ ଆମେ ପ୍ରାକ୍ଟିସ କରିବା। ବାକ୍ୟ କଣ? ତୁମେ ସବୁଦିନ ବିଦ୍ୟାଳୟକୁ ଯାଅ ନାହିଁ କି? ଦେଖ, ତୁମେ ସବୁଦିନ ବିଦ୍ୟାଳୟକୁ ଯାଅ ନାହିଁ କି, ଏହି ବାକ୍ୟରେ ଯାଅ ନାହିଁ ନେଗେଟିଭ ହେଇଗଲା, କି ଅଛି ସେଟା ଇଣ୍ଟ୍ରୋଗେଟିଭ ହେଇଗଲା। ମାନେ ଏଇ ବାକ୍ୟ ନେଗେଟିଭ ବି ଅଛି, ଇଣ୍ଟ୍ରୋଗେଟିଭ ବି ଅଛି। ଚାଲ ତାକୁ ଆମେ ଟ୍ରାନ୍ସଲେଟ କରିବା ଫର୍ମୁଲା ନେଇକି। ତ ପ୍ରଥମେ do not, doesn't ଲାଗିବ। ତ ସବଜେକ୍ଟ କଣ ଅଛି ଏଠି? ତୁମେ। ୟୁଟା ଥାର୍ଡ ପର୍ସନ ସିଙ୍ଗୁଲାର କି? ନୁହଁ, ଥାର୍ଡ ପର୍ସନ ସିଙ୍ଗୁଲାର ନୁହଁ। ତେଣୁ ସେଠି କଣ ଲାଗିବ? Do not ଲାଗିବ କି ଡଜ not? Do not ଲାଗିବ। ତ ପ୍ରଥମେ କଣ ଲାଗିବ? Don't, do not ବା don't. Don't, ତାପରେ ସବଜେକ୍ଟ you, ତାପରେ ଭର୍ବ। ଯିବାଟାକୁ କଣ କହନ୍ତି? Go. Don't you go to school every day? ବୁଝିପାରିଲ ପିଲାମାନେ? ଚାଲ ଆଉ ଗୋଟେ ଉଦାହରଣ ନେବା। ମିଲି ଗୁରୁବାରରେ ଆଇଁଷ ଖାଏ ନାହିଁ କି? ଏଇଠି ବି ଦେଖ, ନାହିଁ ବି ଅଛି, କି ବି ଅଛି, ନେଗେଟିଭ ଇଣ୍ଟ୍ରୋଗେଟିଭ ହେଲା। ତ ଆମେ ପ୍ରଥମେ do not କି ଡଜଣ୍ଟ ପ୍ରଥମେ ଲଗେଇବା। ତ ସବଜେକ୍ଟ କଣ ଅଛି? ମିଲି। ମିଲି ଯଦି ଅଛି, ମିଲି ଥାର୍ଡ ପର୍ସନ ସିଙ୍ଗୁଲାର, ତେଣୁ କଣ ଲାଗିବ ଏଇଠି? ଡଜଣ୍ଟ ଲାଗିବ। ଡଜ not ମିଲି, ତାପରେ ଭର୍ବ। ଭର୍ବ କଣ? ଖାଇବା। ଖାଇବାକୁ କଣ କହନ୍ତି? Eat. Does not Mili eat non-veg on Thursday? ବୁଝିପାରିଲ? ଆଉ ଗୋଟେ ଉଦାହରଣ ଅଛି, ମାଙ୍କଡ ମାନେ ନଡିଆ ଖାଆନ୍ତି ନାହିଁ କି? ଟିକେ ମିଷ୍ଟେକ୍ ହେଇଯାଇଛି। ମାଙ୍କଡ ମାନେ ନଡିଆ ଖାଆନ୍ତି ନାହିଁ କି ହବା କଥା ଟିକେ। ଚାଲ ଆମେ ଦେଖିବା। ମାଙ୍କଡ ମାନେ monkeys, monkey third person singular number ନୁହଁ, ତେଣୁ କଣ ଲାଗିବ ସେଇଠି? Don't. Don't monkeys, ତାପରେ ଭର୍ବ ଲଗେଇବା। Don't monkeys ଇଟ୍, କଣ ଖାଆନ୍ତି ନାହିଁ? କୋକୋନଟ। ବୁଝିପାରିଲ ପିଲାମାନେ? ତେଣୁ ମୁଁ ଆଶା କରୁଛି ପ୍ରେଜେଣ୍ଟ ସିମ୍ପଲର ଆଫର୍ମେଟିଭ, ଇଣ୍ଟ୍ରୋଗେଟିଭ, ନେଗେଟିଭ ଆଉ ନେଗେଟିଭ ଇଣ୍ଟ୍ରୋଗେଟିଭ ଯୋଉ ଭଳିଆ ସେଣ୍ଟେନ୍ସ ଆସିଲେ ବି ତୁମେ ସହଜରେ ଟ୍ରାନ୍ସଲେଟ କରିପାରିବ। ଚାଲ ଆମେ ସେ ଚାରି ଗୋଟି ଫର୍ମକୁ ଏକା ସାଙ୍ଗରେ ଟିକେ ଓଭରଭ୍ୟୁ କରିବା। ଦେଖ, ଯଦି ଡିକ୍ଲାରେଟିଭ ବା ଆଫର୍ମେଟିଭ ଅଛି, ତାହେଲେ ଆମେ କଣ କରିବା? ସବଜେକ୍ଟ ପ୍ଲସ୍ ଭର୍ବ ଆଉ ଭର୍ବରେ ଏସ୍ କିମ୍ବା ଇଏସ୍ ଯୋଗ ହୁଏ। ଇଣ୍ଟ୍ରୋଗେଟିଭରେ ଡୁ କିମ୍ବା ଡଜ୍ ପ୍ରଥମେ ଲାଗିବ, ତାପରେ ସବଜେକ୍ଟ, ତାପରେ ଭର୍ବ ଲାଗିବ। ନେଗେଟିଭରେ ସବଜେକ୍ଟ ଲାଗିବ, ତାପରେ ଡୋଣ୍ଟ କିମ୍ବା ଡଜଣ୍ଟ ଲାଗିବ, ପ୍ଲସ୍ ଭର୍ବ ଲାଗିବ। ଏବଂ ନେଗେଟିଭ ଇଣ୍ଟ୍ରୋଗେଟିଭରେ don't, doesn't ଆଗକୁ ପଳେଇ ଆସିବ, ତାପରେ ସବଜେକ୍ଟ ପ୍ଲସ୍ ଭର୍ବ। ତ ପ୍ରେଜେଣ୍ଟ ସିମ୍ପଲ ପିଲେ ଏତିକି ତୁମ ପାଇଁ। ମୁଁ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ବହୁତ ଭଲ ଲାଗିଥିବ, ତୁମେ ପ୍ରେଜେଣ୍ଟ ସିମ୍ପଲ ବିଷୟରେ ଡିଟେଲ୍ସରେ ବୁଝିପାରିଥିବ। ତଥାପି ଯଦି ତମ ମନରେ କିଛି ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବ। ଏବଂ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ତୁମେ ଲାଇକ୍ କରିଦିଅ ଆଉ କମେଣ୍ଟ କରିଦିଅ, ଯାହାଫଳରେ ମୁଁ ତୁମମାନଙ୍କ ପାଇଁ ବାକି ସବୁ ଟେନ୍ସର ଭିଡ଼ିଓ ଗୁଡ଼ାକ ତୁମ ପାଖକୁ ପହଞ୍ଚେଇ ପାରିବି। Thank you.